ଆନନ୍ଦ, କେତେ ଖୁସି ଯେ ଏ ଅଯୋଧ୍ୟାର ପ୍ରଜାମାନେ କେତେ ଆନନ୍ଦରେ ପାଳିଛନ୍ତି।
ହଁ।
ଆହା, ଆଉ ମହାରାଜ ଦଶରଥ ମଧ୍ୟ ସେମାନଙ୍କୁ ଆନନ୍ଦରେ ନେଇ ସୁଖରେ ଶାସନ କରୁଛନ୍ତି।
ଏଲେ। ହଁ।
କେତେ ଆନନ୍ଦ ଲାଗେ ଏଇ ଅଯୋଧ୍ୟାରେ ବାସୀକୁ ଦେଖିଲେ ବହୁତ ଆନନ୍ଦ ଲାଗେ।
ଆଚ୍ଛା। ଏ ବୋପିଲୋ।
ଆଉ ମତେ ବି ନିଜକୁ ଗର୍ବ ଅନୁଭବ କରେ ମହାରାଜା ଦଶରଥଙ୍କର ମୁଁ ପାଟରାଣୀ କୈକେୟୀ।
ହଁ। ହଁ।
ଆହୁରି ଆନନ୍ଦ ଲାଗେ ମୋ ରାମଚନ୍ଦ୍ର ଭଳି ପୁତ୍ରକୁ ପାଇ।
କେଡ଼େ ଆନନ୍ଦ ଲୋ ମା। କୈକେୟୀ, ଆଲୋ ରାଣୀ କୈକେୟୀ।
ଆରେ, କିଏ ମତେ ଡାକୁଛି?
ଆଲୋ ମୁଁ ମନ୍ଥରା ଡାକିଛି ଲୋ, ମନ୍ଥରା ବୁଢୀ ମନ୍ଥରା।
ଆଲୋ ମନ୍ଥରା, ଏ ସମୟ ତୁ ପୁଣି କଣ ହେଇଛି ମନ୍ଥରା?
ଆଲୋ ମୋର ଅସମୟ ନେଲୋ, ତୋର ହିଁ ଅସମୟ କାଳ ଆସିଛି, ବୁଝିଲୁ?
ମନ୍ଥରା, କଣ କହୁଛୁ?
ହଁ।
ମୋର ସର୍ବନାଶର ବେଳ ଆସିଛି?
ହଁ। ଆଲୋ କେମିତି ବୁଝିବୁ ଲୋ, କେମିତି ବୁଝିବୁ? ଆଲୋ ମୁଁ କହିଲେ ତ ବୁଝିବୁ।
କହୁନୁ ମନ୍ଥରା।
କହିବି?
ଆଲୋ କହ, କଣ ହେଇଛି କହିଲୁ, କହ।
ଆଚ୍ଛା ଶୁଣେ, କାଲି ରାମ ଅଯୋଧ୍ୟା ସିଂହାସନରେ ରାଜା ହଉଛି, ରାଜା। ହଁ, ଏତେ ଆନନ୍ଦ।
ବାଲୋ ମନ୍ଥରା ବା, ମତେ ବହୁତ ଖୁସି ଖବରଟେ ଦେଲୁ।
ହଁ।
ଏ ମନ୍ଥରା, ଆଲୋ ମୋ ରାମଚନ୍ଦ୍ର କାଲିର ପ୍ରଭାତରେ ରାଜା ହେବ।
ହଁ।
ଶୁଣ ଶୁଣ ମନ୍ଥରା, ଏ ଖୁସି ଖବର ଦେଲୁ ତେଣୁ ନେ ରଖ ରତ୍ନହାର, ରଖ ରତ୍ନହାର, ନେ ମନ୍ଥରା, ନେ ରଖ ଗଜମୋତି ହାର। ମନ୍ଥରା,
କିଲୋ, ରାମ ରାଜା ବୋଲି ଆନନ୍ଦରେ ଫାଟି ପଡିଛୁ। ଆଉ
ଆଲୋ ଏ
ରାମକୁ ତ ମୋ ରାମ କହି କେଡ଼େ ଗେଲ ବସର କରୁଛୁ, ଆଉ ଭରତ କୁଆଡୁ ଆସିଥିଲା?
ମନ୍ଥରା, ତୋ ଜୀବଟାକୁ ଲଗାମ ଦେ ମନ୍ଥରା, ନଚେତ କୈକେୟୀର ତୁ ଅସଲ ରୂପ ଦେଖିନେବୁ। ତୋ ଜୀବଟାକୁ ଟାଣି ଆଣିଦେବି, ଟାଣି ଆଣିଦେବି।
କିଲୋ ଆଲୋ, ରାମ ନିନ୍ଦା କାହିଁ କରିଲୁ? ରାମ ନିନ୍ଦା କାହିଁ କରିବି? ତୋରି ଭବିଷ୍ୟତ କଥା କହୁଥିଲି ନା, ରାମ ରାଜା ହେଲେ କେତେ, ଭରତ ରାଜା ହେଲେ କେତେ।
କଣ କହିଲୁ ମନ୍ଥରା? ମୋର ଭବିଷ୍ୟତ?
ହଁ, ତୋରି ଭବିଷ୍ୟତ କଥା।
କହ ମନ୍ଥରା, ମୋର ଭବିଷ୍ୟତ କହ ମନ୍ଥରା।
ହଁ।
ଆଲୋ ରାମ ଯେ ମତେ କୋଟି ଗୁଣରେ ଭକ୍ତି କରେଇଲ ମନ୍ଥରା, ତୁ ପୁଣି ରାମର ବିଷୟରେ ଏମିତି କେମିତି କହିପାରୁଛୁ ଲୋ ମନ୍ଥରା? ରାମ ଯେ ମତେ କୋଟି ଗୁଣରେ ଭକ୍ତି କରେଇଲ ମନ୍ଥରା, ରାମ ଯେ ମତେ କୋଟି ଗୁଣରେ ଭକ୍ତି କରେ।
ହଁ, ସେଥିପାଇଁ ଭରତକୁ ମାମୁଁ ଘରକୁ ପଠେଇ ଦେଇ ରାମଚନ୍ଦ୍ର ରାଜା ହଉଛି ନୁହଁ।
ଓହୋ ମନ୍ଥରା, ତୁ ଏସବୁ କଣ କହୁଛୁ? ମୁଁ କିଛି ବି ବୁଝିପାରୁନାହିଁ ମନ୍ଥରା, କିଛି ବି ବୁଝିପାରୁନାହିଁ।
କିଲୋ କିଲୋ, ରାଜ୍ୟରେ ଏତେ ବଡ ଉତ୍ସବ ହଉଛି, ଅଥଚ ରାଜା କଣ ତୋତେ ଜଣାଛନ୍ତି
ନା ତ
ମୁଁ ଜାଣେ ପରା, ଏସବୁ କୌଶଳର କୌଶଳ। ତୁ ରାଜାଙ୍କର ପ୍ରିୟ ରାଣୀ ବୋଲି ଯେଉଁ ଆନନ୍ଦରେ ଫାଟି ଯାଉନି କିଲୋ, ତାହା ସବୁ ବୃଥା ଲୋ, ତାହା ସବୁ ବୃଥା। ଏଣିକି ରାଜା କୌଶଳ ଫାନ୍ଦରେ ବନ୍ଧେଇ ଗଲେଣି।
ମନ୍ଥରା,
ଆଉ ଯଦି ତୁ ଏ ଅସମୟରେ କିଛି ଉପାୟ ନ କରୁ, ତାହେଲେ ଆଖିରେ ଲୁହରେ ଭାସିଯିବୁ ଲୋ, ଆଖିରେ ଲୁହରେ ଭାସିଯିବୁ।
ମନ୍ଥରା, ଆରେ ତୁ ଏସବୁ କଣ କହି ଯାଉଛୁ ଲୋ ମନ୍ଥରା? ଆଲୋ ତୋ ବିନା ଉପକାର କରିବାକୁ ଅଯୋଧ୍ୟାରେ କେହି ନାହାନ୍ତି ଲୋ ମନ୍ଥରା। ଏ ସମୟରେ ଯଦି ତୁ ସାହାଯ୍ୟ ମତେ ନ କରିବୁ, ମୁଁ ସତ କହୁଛି ଲୋ ମନ୍ଥରା, ମୁଁ ସତ କହୁଛି, ମୁଁ ନିଶ୍ଚୟ ମୋ ଜୀବନ ହାରିଦେବି ଲୋ ମନ୍ଥରା।
କିଲୋ, ଏଇନେ କହୁଥିଲୁ ପରା ରାମ ନିନ୍ଦା କଲେ ଜିବୁଟାକୁ ଉପାଡ଼ି ଫିଙ୍ଗି ଦେବେ। ଆଉ ତତେ କୋଉ ଉପାୟରେ ମୁଁ ଉପାୟ ବତାଇବି ଲୋ? ନା ନାଇଁ, କୋଉ ବିଷୟରେ ମୁଁ ଉପାୟ ବତାଇବି?
ହଁ ମନ୍ଥରା, ସେ ସବୁ ଭୁଲି ଚାଲୁ ମନ୍ଥରା।
ହଁ,
ତୁ ପରା ମତେ ଛୋଟ ବେଳୁ ପାଳି ପୋଷି ବଡ କରିଥିଲ ମନ୍ଥରା। ଏ ଛୋଟ ଝିଅଟା କଣ ତତେ କହିଲା ବୋଲି ତୁ କଣ ମୋ କଥାକୁ ଧରି ବସିବୁ ମନ୍ଥରା?
ଆଚ୍ଛା ଆଚ୍ଛା,
କହ ମନ୍ଥରା, ସେ ଉପାୟ ଖୋଲିକି କହ, ମୁଁ କେମିତି ଏ ବିପଦରୁ ମୁକ୍ତି ହେବି କହ ମନ୍ଥରା।
କିଲୋ ଏତେ ଅଧୀର ହେଉଛୁ କାହିଁକି ଲୋ? ଏତେ ଅଧୀର ହେଉଛୁ କାହିଁକି?
ମନ୍ଥରା,
ଉପାୟ ଅଛି ନା?
ତେବେ ସେ ଉପାୟ ଖୋଲିକି କହଲୋ ମନ୍ଥରା।
ସମରାବଧରେ ବ୍ରଣ ପିଢ଼ାରେ ରାଜା ତୋତେ ଦୁଇ ଗୋଟି ବର ଯାଚି ଯାଇଥିବା କଥାଟି ମନେ ପକାତି।
ହଁ ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା ସେଦିନର କଥା। ତେବେ ସେ ଉପାୟକୁ ଏ କଥାରେ କିଛି ମତେ ତ ବୁଦ୍ଧି ଆସୁନି।
ଆସ ଆସ ଆସ, ଶୁଣ ଶୁଣ, ଆଜି ସେ ବର ଦୁଇଟି ମାଗତୁ ରାଜାକୁ।
ତେବେ ମୁଁ କଣ ବୋଲି ମାଗି ନେବି ମନ୍ଥରା?
ପ୍ରଥମ ବର ହେଲା ଭରତ ହବ ଅଯୋଧ୍ୟାର ରାଜା, ଆଉ ଦ୍ୱିତୀୟ ବର ହେଲା ରାମ ଯିବେ ବନବାସୀ 14 ବରଷ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ପଡୁଛି ଉଠୁଛି ରାଜନର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ମନ୍ଥରା, ହଁ ରାଣୀ ମା, ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ଶୁଣିଥା ମନ୍ଥରା ବୁଦ୍ଧିର ଗିର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଉଠୁଛି ପଡୁଛି ରାଜନର, ପଡୁଛି ଉଠୁଛି ରାଜନର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। କହ କହ ମନ୍ଥରା, ମୁଁ କଣ କରିବି କହ।
ଆଉ କଣ ଖୋଲିକି କହ ମନ୍ଥରା।
ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ଆନ ପରେ ରାଜା ହେବ ଭରତ, ମାମୁଁ ଘରୁ ତାକୁ ଆଣ ତୁରିତ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଶୁଣିଥା ମନ୍ଥରା ବୁଦ୍ଧିର ଗିର, ଶୁଣିଥା ମନ୍ଥରା ବୁଦ୍ଧିର ଗିର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଆଲୋ ଯା,
ଆଲୋ ଯା, ଏ ବେଶଭୂଷାକ ଫିଙ୍ଗି ଭୂମି ପରେ କରେ ଯା ଶୟନ, କିନ୍ତୁ ସାବଧାନ, ରାଜା ଯେତେବେଳେ ଶପଥ ନେଇ ପ୍ରତିଜ୍ଞା କରିବେ ଠିକ ସେ ସୁଯୋଗରେ ବର ମାଗୁ। ଯା, ଏ ମୁହୂର୍ତ୍ତରେ ଛୁଟି ଯା ତ କୋପ ଭୁବନକୁ, ଏ ବେଶଭୂଷାକ ଫିଙ୍ଗି ଭୂମି ପରେ କର ଯା ଶୟନ, ବୁଝିଲୁ ତ?
ଶୁଣିଥା ମନ୍ଥରା ବୁଦ୍ଧିର ଗିର, ଶୁଣିଥା ମନ୍ଥରା ବୁଦ୍ଧିର ଗିର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ। ଏଇଠି ମୁଁ ଯାଉଛି ଲୋ, ସବୁ କଥା ଗୁଡାକ ମନେ ରଖି କରିବୁ। ହଁ, ଶୁଣିଥା ମନ୍ଥରା ବୁଦ୍ଧିର ଗିର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର।
ଧନ୍ୟ ଧନ୍ୟ ଲୋ ମନ୍ଥରା, ଧନ୍ୟ ତୋର ସେ ବୁଦ୍ଧିକୁ। ଆଲୋ, ତୋ ଲାଗି ପୁନର୍ପ୍ରାଣ ପାଇଲା ଏ କୈକେୟୀ। ତୁ ଦେଖିବୁ ଲୋ ମନ୍ଥରା, ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେଲେ ସେ ତତେ ନିଶ୍ଚୟ ପୁରସ୍କାର ଦେବ ଲୋ ମନ୍ଥରା, ସେ ତତେ ନିଶ୍ଚୟ ପୁରସ୍କାର ଦେବ। ଆଉ ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବା ପରେ ମୁଁ ହେବି ରାଜମାତା ଏଇ ଅଯୋଧ୍ୟା କଟକେ। ଆଉ ଏଥିରେ ଯଦି ଏ କୌଶଲ୍ୟା କିଛି କୂଟ ଚକ୍ରାନ୍ତ କରେ, ତାହେଲେ ସେ ବି ମତେ ଚିହ୍ନିବ, ସେ ବି ମତେ ଚିହ୍ନିବ ମୁଁ ହେଉଛି ଅଯୋଧ୍ୟାର ପାଟରାଣୀ କୈକେୟୀ। ମୁଁ ହେଉଛି ଅଯୋଧ୍ୟାର କୈକେୟୀ ପାଟରାଣୀ। ହସିଲେ ରାଜରାଣୀ ଆଉ ରାଗିଲେ ଶୈତାନୀ।
ଦୁଇ ଦିନିଆର ଏଇ ତ ଜୀବନ, କେହି ନୁହେଁ ଏଠି କାହାର। ନିମିଷକେ ଚୂନା ସୁନାର ସଂସାର, ନିମିଷକେ ଚୂନା ସୁନାର ସଂସାର, ଅଟେ ସବୁ ବାଲି ଘର। ଭାଗ୍ୟରେ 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 ଓ ଭାଗ୍ୟରେ। ନୀରହରା ପକ୍ଷୀଟି ଥିଲା ପଡ଼ାର, ଭାଙ୍ଗିଦେଲା ବସା ତାର କେ ଦେବ ଉତ୍ତର। ନୀରହରା ପକ୍ଷୀଟି ଥିଲା ପଡ଼ାର, ଭାଙ୍ଗିଦେଲା ବସା ତାର କେ ଦେବ ଉତ୍ତର। ଭଙ୍ଗା ମନ ନେଇ ବାଟ ଚାଲିବୁରେ, ଛାଟିକୁ କରି ପଥର ବନ୍ଧୁରେ। ଭାଗ୍ୟରେ ଭାଗ୍ୟରେ ଓ ଭାଗ୍ୟରେ ଓ ଭାଗ୍ୟରେ ଓ ଭାଗ୍ୟରେ।
ଏତେ ଶ୍ରଦ୍ଧା, ଏତେ ସ୍ନେହ, ଏସବୁ କଣ ଛଳନା? ଏଡ଼େ ଅବିଶ୍ୱାସ ଏଇ ପୁରୁଷ ଜାତିଟା, ଏଡ଼େ ଅବିଶ୍ୱାସ ଏଇ ପୁରୁଷ ଜାତିଟା। ଏ କୌଶଲ୍ୟା ପୁଣି ହେବ ରାଜମାତା, ଆଉ ମୁଁ ପୁଣି ହେବି ଦାଣ୍ଡର ଭିକାରିଣୀ। ତାହେଲେ କୌଶଲ୍ୟା ଏସବୁ ଅଳଙ୍କାର ମୋ ଠାରୁ ଛଡ଼ାଇ ନେବା ଆଗରୁ ମୁଁ ନିଜେ ବାହାର କରି ଫିଙ୍ଗି ଦେବା ଶତ ଗୁଣରେ ଭଲ ହେବ, ଶତ ଗୁଣରେ ଭଲ ହେବ।
ନୀରହରା ପକ୍ଷୀ ଥିଲା ପଡ଼ାର, କିଏ ଭାଙ୍ଗିଦେଲା ତାର ଅଦିନିଆ ଘର। ନୀରହରା ପକ୍ଷୀ ଥିଲା ପଡ଼ାର, କିଏ ସୁନା ସୁନାର ସଂସାର ସବୁ ହେଲା ବାଲି ଘର। ଭାଗ୍ୟରେ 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 ଓ ଭାଗ୍ୟରେ ଓ ଭାଗ୍ୟରେ ଓ ଭାଗ୍ୟରେ
ସତରେ କଣ ମୋ ଭାଗ୍ୟଟା ଏଡ଼େ ଦୁଃଖରେ ଲେଖା ଅଛି? ଏ କୌଶଲ୍ୟା ପୁଣି ହେବ ରାଜମାତା, ଆଉ ମୁଁ ହେବି କଣ ଦାଣ୍ଡର ଭିକାରିଣୀ? ଦାଣ୍ଡର ଭିକାରିଣୀ, ଦାଣ୍ଡର ଭିକାରିଣୀ। ନା ନା ନା, ମୁଁ ଏସବୁ କେବେ ବି ସହ୍ୟ କରିପାରିବିନି ଲୋ କୌଶଲ୍ୟା। ତୁ ଯେମିତି ରାଜାକୁ ମତାଇ ତୋ ପୁତ୍ର ରାମକୁ କାଲିର ପ୍ରଭାତରେ ଏ ଅଯୋଧ୍ୟାର ରାଜା କରିବାକୁ ଚାହୁଁଛୁ, ମୁଁ ସେପରି ପୁରା ତୋର ଚକ୍ରାନ୍ତର ଚକଟାକୁ ଓଲଟା ଘୋରାଇ ଦେବି ଲୋ ମନ୍ଥରା, ଆଉ ତୋତେ ଆଣି ବସାଇ ଦେବି ସମାଜର ତଳ ପାହାଚରେ। ଆଜି ଆସନ୍ତୁ ମହାରାଜ, ଆଜି ଆସନ୍ତୁ, ନିଶ୍ଚୟ ମୁଁ ତାଙ୍କ ସତ୍ୟ କରାଇ ଏ 2 କୋଟି ବର ନିଶ୍ଚୟ ତାଙ୍କ ଠାରୁ କରାୟତ୍ତ କରିନେବି। କାହିଁକି ନା ମୁଁ କୈକେୟୀ, ଏ ଅଯୋଧ୍ୟାର ପାଟରାଣୀ, ହସିଲେ ରାଜରାଣୀ, ଆଉ ଥରେ ଯଦି ରାଗିଯାଏ ମୁଁ ସମସ୍ତଙ୍କ ପାଇଁ ସଇତାନୀ। ଆଜି ଆସନ୍ତୁ ସେ, ଆସନ୍ତୁ ମହାରାଜ।
ଆରେ ଏ କ'ଣ? ଶ୍ରୀହୀନ ଜ୍ୟୋତିହୀନ ରାଣୀ ଅନ୍ତପୁର, ନିର୍ବାପିତ ପ୍ରଦୀପ ମନ୍ଦିରକୁ ଚତୁର୍ଦିଗ ଥନ୍ନ ଘନ ଅନ୍ଧକାର। ଆରେ ଏଇ ଯେ ବାଲ୍ୟଚୁତ୍ୟ ମଲ୍ଲିକାକୁ ବିଚ୍ୟୁତିତ ସବ୍ରାବରଣ। ଆରେ କୈକେୟୀ, କୈକେୟୀ, ଆରେ କ'ଣ ହେଇଛି ଆଜିର ଏ ଶୁଭକ୍ଷଣେ? କାହିଁକି ମଙ୍ଗଳ କାର୍ଯ୍ୟ?
କୈକେୟୀ, କୈକେୟୀ, ଆରେ କଣ ହୋଇଛି ଆଜିର ଏ ଶୁଭକ୍ଷଣେ? କାହିଁକି ଅମଙ୍ଗଳ ସାଜ? କୁହ, କୁହ ପ୍ରିୟେ, ନ କହି ରହିଲେ ନୀରବ ମୁଁ ଜାଣିବି କେମିତି? କୁହ, କୁହ ପ୍ରିୟେ, କଣ ହୋଇଛି ତୁମର? ଆରେ କୁହ, କୁହ ପ୍ରିୟେ, ନ କହି ରହିଲେ ନୀରବ ମୁଁ ଜାଣିବି କିପରି? ତମ ପାଇଁ ଏକ ଶୁଭ ସମ୍ବାଦ ଆଣିଅଛି ବିଜେ।
ଛାଡ଼ ସେ କଥା ମହାରାଜ। ମହାରାଜ, ମୁଁ ଗୋଟିଏ ଭିକାରିଣୀ, ଆଉ କେବେ ଭିକାରିଣୀ ବସିପାରେ କି ଦନ୍ତିଦତ୍ତ ପଲଙ୍କରେ? ଛାଡ଼ନ୍ତୁ ମହାରାଜ, ମୋ ହସ୍ତ ଛାଡ଼ନ୍ତୁ।
ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, କଥା କହୁ ନାହିଁ କିଛି ବୁଝୁ ନାହିଁ, କଥା କହୁ ନାହିଁ କିଛି ବୁଝୁ ନାହିଁ, ମାନ କରି ଚାଲି ଯାଏ ରାଧାରାଣୀ। ରୁଷିଛି ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ। କଣ ହୋଇଛି କୁହ ରାଣୀ? ଆରେ ନ କହି ରହିବି କିପରି?
ଛାଡ଼, ଛାଡ଼ ମତେ,
ଭାରି ଅବୁଝା ମୋ ମାନିନୀ ରାଧିକା, ଭାରି ଅବୁଝା ମୋ ମାନିନୀ ରାଧିକା, ରାଧିକା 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 ରାଧିକା, ଖେଳି ଖେଳାଉଛି ସେ ଲୁଚି ଲୁଚିକା, ଖେଳି ଖେଳାଉଛି ସେ ଲୁଚି ଲୁଚିକା, ଆଗ ନାହିଁ ନାହିଁ କରି ଯାଏ ଚାଲି, ରୁଷିଛି ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ। କଣ ହୋଇଛି ମହାରାଣୀ କୈକେୟୀ? ଆରେ ନ କହି ରହିଲେ ଜାଣିବି କିପରି? କୁହ, କୁହ କଣ ହୋଇଛି? ନା,
ଛାଡ଼, ଛାଡ଼ ମତେ।
ଭାରି ଅବୁଝା ମୋ ମାନିନୀ ରାଧିକା, ଭାରି ଅବୁଝା ମୋ ମାନିନୀ ରାଧିକା, ରାଧିକା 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 ରାଧିକା, ଖେଳି ଖେଳାଉଛି ସେ ଲୁଚି ଲୁଚିକା, ଆଗ ନାହିଁ ନାହିଁ କରି ଯାଏ ଚାଲି, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ।
କୈକେୟୀ, ଆରେ କଣ ହୋଇଛି ତୁମର? ଆଜିର ଏ ଶୁଭକ୍ଷଣେ କାହିଁକି ଅମଙ୍ଗଳ ସାଜ? ମୁଁ ତମକୁ ଏକ ଶୁଭ ସମ୍ବାଦ ଆଣିଅଛି ନିଜେ, ତୁମେ ଯେ।
ଶୁଭ ସମ୍ବାଦ?
ହଁ ପ୍ରିୟେ, ଶୁଭ ସମ୍ବାଦ। କାଲି ରାମ ଅଯୋଧ୍ୟାରେ ରାଜା ହେବ। ମୁଁ ଜାଣେ ଏ ସମ୍ବାଦ ଶୁଣି ତମେ ନିଶ୍ଚୟ ଖୁସି ହେବ।
ଖୁସି ହେବା ସମ୍ବାଦଟା ସତ ମହାରାଜ, କିନ୍ତୁ ମୁଁ ଖୁସି ନୁହେଁ ମହାରାଜ।
କାହିଁକି? କି କାରଣେ? କିବା କାର୍ଯ୍ୟେ ହୋଇଛ ଦୁଃଖିତ? କିନ୍ତୁ ସେ ଯୋଉ ସାଧ୍ୟ ନିଶ୍ଚୟ ତୁମ ହସ୍ତେ କରିବି ପ୍ରଦାନ। କୁହ ପ୍ରିୟେ, କିବା ତୁମ ଇଚ୍ଛା?
କହିବାର ଇଚ୍ଛା ଥିଲେ ମଧ୍ୟ ସେ କଥାଟାକୁ ମୋର ଗଳା ସେପଟେ ଚାପି ରଖିବାକୁ ବାଧ୍ୟ ହେଉଛି ମହାରାଜ। ଆପଣ, ମୁଁ ଯାହା ଚାହିଁବି ଆପଣ ତ ମତେ ପ୍ରଦାନ କରିପାରିବେନି ନା।
ଏମିତି ଏପରି ବସ୍ତୁ କଣ ଅଛି ଏ ଜଗତେ ଯାହା ଦେଇପାରିବନି ରାଣୀ କୈକେୟୀକୁ? ମାଗ ମାଗ ପ୍ରିୟେ, ନିଶ୍ଚୟ ତୁମ ହସ୍ତେ କରିବି ପ୍ରଦାନ।
ମହାରାଜ, ଖାଲି କଥାରେ କହିଲେ କଣ ହେବ, କାମରେ କରିକି ଦେଖାଇଲେ ନା। ମହାରାଜ ଶୁଣନ୍ତୁ, ସମରାସୁର ଯୁଦ୍ଧ ବେଳେ ଆପଣ ମୋ ସେବାରେ ସନ୍ତୁଷ୍ଟ ହୋଇ ପ୍ରଦାନ ଥିଲେ ଦୁଇ ଗୋଟି ବର। ମହାରାଜ, ମୁଁ କଣ କହୁଥିଲି କି ମତେ ସେ ଦୁଇ ଗୋଟି ବର ଆଜି ହିଁ ପ୍ରୟୋଜନ ମହାରାଜ, ଦେଇପାରିବେ ମହାରାଜ?
ରାମର ରାଣ ନେଇ କରୁଛି ପ୍ରତିଜ୍ଞା, ନିଶ୍ଚୟ ତୁମ ହସ୍ତେ କରିବି ପ୍ରଦାନ।
ତୁମେ ସତ କହୁଛ ମହାରାଜ? ତଥାପି ମୋର ଅବିଶ୍ୱାସ ହେଉଛି ମହାରାଜ। ମହାରାଜ, ଆପଣ ଯଦି ସେ ବର ଦୁଇଟି ଦେବେ ନା, ତାହେଲେ ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର ଚାରି ଦଶ ଦିଗପାଳକୁ ସାକ୍ଷୀ ରଖି ସେ ବର ଦୁଇଟି ସତ୍ୟ କଲେ ହିଁ ମୁଁ ମାଗିବି ନିଶ୍ଚୟ।
ସୂର୍ଯ୍ୟ ଚନ୍ଦ୍ର ସବୁ ଦିଗପାଳ ସବୁ ସାକ୍ଷୀ ରଖିକି ତମକୁ କରୁଛି ପ୍ରତିଜ୍ଞା, ନିଶ୍ଚୟ ତୁମ ହସ୍ତେ କରିବି ପ୍ରଦାନ। ମାଗ ମାଗ ପ୍ରିୟେ, କିବା ତୁମ ଇଚ୍ଛା।
ତେବେ ଛାତିଟାକୁ ପଥର କରି ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବରରେ କାଲିର ପ୍ରଭାତରେ ମୋ ପୁତ୍ର ଭରତ ହେବ ଏ ଅଯୋଧ୍ୟାର ରାଜା। ହଁ, ମୁଁ କୈକେୟୀ କହୁଛି, କୈକେୟୀ ଏ ଅଯୋଧ୍ୟାର ପାଟ ରାଣୀ। ହସିଲେ ରାଜରାଣୀ ଆଉ ରାଗିଲେ ସଇତାନୀ। ଆଉ ଶୁଣନ୍ତୁ, ଆପଣ ପ୍ରଦାନୀ ଥିବା ଦ୍ୱିତୀୟ ବର, ଦ୍ୱିତୀୟ ବରରେ ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନକୁ ଯିବ।
ଏ କୈକେୟୀ, ହେ କୈକେୟୀ, ଏ ତୁମେ କଣ କହିଲ କୈକେୟୀ? ଏ ତୁମ ଅନ୍ତରର କଥା ନା କର ପରିହାସ? କୈକେୟୀ, ଏଇ ବର ପରିବର୍ତ୍ତେ ମାଗି ଦିଅ ଅନ୍ୟ କିଛି ବର।
ନା ନା ନା, ଅନ୍ୟ ବରରେ ମୋର ଆଉ ପ୍ରୟୋଜନ ନାହିଁ ମହାରାଜ। ହଁ ଅଛି, ଯଦି ତୁମେ ତୁମ ବରକୁ ସତ୍ୟ ଭ୍ରଷ୍ଟ କରି ଫେରାଇ ନେଇପାର ମହାରାଜ, ମୋର କିଛି କହିବାର ନାହିଁ।
ଆରେ ଭରତକୁ ଆଣି ତାର ମାତୁଳ ଗୃହରୁ କାଲି ତାକୁ ଅଯୋଧ୍ୟାରେ ନିଶ୍ଚୟ ରାଜା କରିବି। ହେଲେ ରାମ ବନେ ଯାଉ ବୋଲି ମୋ ପ୍ରାଣବାୟୁ ହୋଇଯାଏ ତ। ନା ନା କୈକେୟୀ, ରାମ ବନେ ଯାଉ ବୋଲି ତମେ ଏଇ ବର ପ୍ରତ୍ୟାହାର କରିଦିଅ।
ନାଇଁ ମହାରାଜ, କହିଲି ନା ଅନ୍ୟ ବରରେ ମୋର ଆଉ ପ୍ରୟୋଜନ ନାହିଁ ବୋଲି। କହିଲି ପରା, ଯଦି ସତ୍ୟ ଭ୍ରଷ୍ଟ କରି ତୁମ ବରକୁ ଫେରାଇ ନେଇପାର, ତାହେଲେ ମୋର କିଛି କହିବାର ନାହିଁ ମହାରାଜ। ଆଚ୍ଛା କହିଲ ମହାରାଜ, କେବଳ କଣ ରାମଚନ୍ଦ୍ର ହିଁ ତୁମର ପୁତ୍ର? ଆଉ ଭରତ କଣ ବିଧାତାର ପୁତ୍ର?
ଆରେ ରାମ ଭରତ ମୋର ଦୁଇ ଗୋଟି ପୁତ୍ର, ଦୁଇ ଗୋଟି ଚକ୍ଷୁ। କୈକେୟୀ, ରାମ ଯେ ତୁମ ଆଦରର ଧନ। କୈକେୟୀ, ଆରେ ଏଇ ବର ପ୍ରତ୍ୟାହାର କରିଦିଅ। ଏଇ ବର ପରିବର୍ତ୍ତେ ମାଗିଦିଅ ଅନ୍ୟ କିଛି ବର।
ନା, ମତେ କେବଳ ଏ ଦୁଇ ଗୋଟି ବର ହିଁ ଆବଶ୍ୟକ। ଆଉ ଯଦି ଆପଣ ଏ ବର ଦେବାକୁ ଇଚ୍ଛୁକ ନଥିଲା, ତାହେଲେ ବର ଦେବା ପାଇଁ ସତ୍ୟ କରୁଥିଲ କାହିଁକି? ଆଉ ଥରେ ଯଦି ଏ ବରକୁ ଆପଣ ଫେରାଇ ନେବେ, ତାହେଲେ ସମାଜ ଆପଣଙ୍କୁ କହିବ ଆପଣ ଗୋଟେ ସତ୍ୟ ଭ୍ରଷ୍ଟ ରାଜା।
ଭସାଇ ଦିଅ ନା ମତେ କଳଙ୍କ ସାଗରେ। ଏ ସମଗ୍ର ଜଗତ କହିବେ ରାଣୀ କୈକେୟୀର ସ୍ନେହ ଅନ୍ଧ ହୋଇ ଦଶରଥ ରାମକୁ ପଠାଇଲା ବନେ। ସ୍ୱର୍ଗେ ଥାଇ ରଘୁ ଅଜ ଦିଲ୍ଲୀପ ମହାତ୍ମା ଦେବେ ମତେ ତୀବ୍ର ଅଭିଶାପ।
ଆରେ କେ ଅଛରେ, ଆରେ କେ ଅଛରେ ରଖି ରାମକୁ ଆସିବାକୁ ସମ୍ବାଦ ଦିଅ।
ନିଷ୍ଠୁର କାଳ ସର୍ପିଣୀ କୈକେୟୀ, ତମେ ମା ନୁହଁ, ତମେ ରାକ୍ଷସୀ।
ମହାରାଜ,
ତମେ ନାରୀ ନୁହଁ, ତମେ ପିଶାଚୀ।
ହଁ, ମୁଁ ଗୋଟେ ପିଶାଚୀ, ମୁଁ ମା ନୁହେଁ, ଗୋଟେ ରାକ୍ଷସୀ। ଆଜି ତୁମେ ରାମକୁ ଯାହା ପ୍ରକାଶ ନ କରିପାରୁଛ, ତାହା ରାମକୁ ଡକାଇ ଏଇ ସ୍ଥାନେ ସେ କଥାଟି ମୁଁ ପ୍ରକାଶ କରିବି। ମୁଁ
କଣ ହୋଇଛି ମା? ପିତା, ପିତା,
ରାମରେ, ହେ ରାମ, ରାମରେ, ରାମ, ପିତା, ରାମରେ, ରାମ।
ହୋଇଛି ମା? ବାଘ୍ରବିତ ଗଜରାଜ ସମ ମୋର ପିତା କାହିଁକି ଲୋଟନ୍ତି ଭୂତଳେ?
ଏ କାଳେ ତୋ ପିତାଙ୍କର ସତ୍ୟ ତୁ ରକ୍ଷା କରିପାରିବୁ କି ନାହିଁ ବୋଲି ବିଚାରା ତୋ ପିତା ହୁଅନ୍ତି ଅସ୍ଥିର। ମୁହଁ ଖୋଲି କିଛି ବି ସେ କହିପାରୁନାହାନ୍ତି ତ। ତେବେ ମୁଁ କହୁଛି ଶୁଣ ରାମ,
କହନା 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 କାଳ ସର୍ପିଣୀ କୈକେୟୀ, ମୋ ରାମକୁ ସେ କୁବାକ୍ୟ କହନା।
କୁହ ମା, କୁହ, କଣ ହୋଇଛି ମା? ପିତା ଏପରି କାନ୍ଦନ୍ତି କାହିଁକି?
ଶୁଣ ରାମ, ଦେବା ପାଇଁ ଦୁଇ ଗୋଟି ବର ତୋ ପିତାକୁ ମୁଁ ସତ୍ୟ କରାଇଲି। ଶୁଣ ରାମ, ସମରାସୁର ଯୁଦ୍ଧ ବେଳେ ତୋ ପିତା ମୋ ସେବାରେ ସନ୍ତୁଷ୍ଟ ହୋଇ ପ୍ରଦାନ ଥିଲେ ମୋତେ ଦୁଇ ଗୋଟି ବର। ଆଉ ଆବଶ୍ୟକ ହେତୁ ସେ ଦୁଇ ଗୋଟି ବର ଆଜି ହିଁ ମୁଁ ଦାବି କରିନେଲି। ସେଥିରୁ ପ୍ରଥମ ବରରେ ତୋ ପରିବର୍ତ୍ତେ କାଲିର ପ୍ରଭାତରେ ମୋ ପୁତ୍ର ଅଯୋଧ୍ୟାର ରାଜା ହେବ। ଆଉ ଦ୍ୱିତୀୟ ବରଟି ତୋ ପାଇଁ ଆହୁରି କଠିନକର ହେଇଯିବ ରେ ଧନ, ତୁ ପାଳନ କରିପାରିବୁ ତ?
କୁହ ମା, କୁହ।
ହଁ ମା, କୁହ ମା, କୁହ।
ସତରେ ତୁ ଭରତ ପାଇଁ ଏତେ ବଡ଼ ତ୍ୟାଗ କରିପାରିବୁ?
ହଁ ମା।
ତେବେ ଶୁଣ, ଦ୍ୱିତୀୟ ବରରେ ତତେ କାଲିର ପ୍ରଭାତରେ ଜଟା ବକଳ ପରିଧାନ କରି 14 ବର୍ଷ ବନକୁ ଯିବାକୁ ହେବ।
ପିତା,
ରାମରେ, ହେ ରାମ, ରାମ, ମୋ ରାମ, ପିତା।
ପିତା, ଅଯୋଗ୍ୟ ଅଧମ କି ତୁମ ପୁତ୍ର ରାମ ପିତା ସତ୍ୟ କରିବ ଲଙ୍ଘନ। ମା, ଧନ୍ୟ ସେଇ ପୁତ୍ରର ଜୀବନ ଯେ ପିତା ମାତାଙ୍କ ସତ୍ୟ ରଖି ରହେ ଧର୍ମ ମାର୍ଗେ। ତୁମର ଆଦେଶ ପୁଣି ପିତାଙ୍କର ସମ୍ମତି ଅଛି ଯେଉଁ କାର୍ଯ୍ୟେ, ନିଶ୍ଚୟ ହସି ହସି କରିବି ସେ କାର୍ଯ୍ୟ। କୁହ ମା, କି ସତ୍ୟ ପାଳନ ପାଇଁ ଦେଇଛ ଆଦେଶ?
କହିଲି ନା, 14 ବର୍ଷ ପାଇଁ ତତେ ବନକୁ ଯିବାକୁ ହେବ, ବନକୁ।
ଧନ୍ୟ ଧନ୍ୟ ଏଇ ରାମର ଜୀବନ। ପ୍ରାଣ ପ୍ରିୟ ଭାଇ ମୋ ଭରତ ରାଜା ହେବ ଅଯୋଧ୍ୟା ନଗରେ।
ରାମ
ଦ୍ୱିତୀୟରେ ପିତା ସତ୍ୟ ହୋଇବ ପୂରଣ।
ରାମ
ଏହାଠାରୁ ବଳି ଭାଗ୍ୟ ନାହିଁ ଏ ଜୀବନ।
ରାମ।
ପିତା, ସାମାନ୍ୟ ଏକଥା ପାଇଁ ଏତେ ଆକୁଳିତ। ଯେଉଁ ବଂଶେ ନଳଶିବୀ ହରିଚନ୍ଦ୍ର ହୋଇଛନ୍ତି ଜନ୍ମ, ସେଇଭଳି ବଂଶେ କୀର୍ତ୍ତିଭାନୁ ତୁମେ। ସାମାନ୍ୟ ଏକଥା ପାଇଁ ତୁମ ପାଖେ ସାଜ ନାହିଁ ଏହି ଦୁର୍ବଳତା। ମା, କରୁଛି ଶପଥ, ଆଗାମୀ ପ୍ରଭାତେ ନିଶ୍ଚୟ ମୁଁ ଚଳିଯିବି ବନେ।
କିଏ କିଏ ବନକୁ ଯିବ ଭାଇ?
ମୋ ଲକ୍ଷ୍ମଣ।
ତୁମର ଅପରାଧ?
ଅପରାଧ ନୁହେଁ ରେ ଲକ୍ଷ୍ମଣ, ମୋର ସୌଭାଗ୍ୟ। ମାଙ୍କ ଆଦେଶ ପୁଣି ପିତାଙ୍କର ସତ୍ୟ ରକ୍ଷା ଲାଗି ଚତୁର୍ଦ୍ଦଶ ବର୍ଷ ପାଇଁ ଚଳିଯିବି ବନେ। ହଁ ହଁ, ଚତୁର୍ଦ୍ଦଶ ବର୍ଷ ପାଇଁ ଚଳିଯିବି ବନେ।
ରାମ ରାମ ରେ ରାମ,
ପିତା।
ଅଯୋଧ୍ୟାକୁ ପର, ଅଯୋଧ୍ୟାକୁ ପର କରି ଯିବେ ରାମଚନ୍ଦ୍ର। ସଙ୍ଗତେ ବୈଦେହୀ ଆଉ, ସଙ୍ଗତେ ବୈଦେହୀ ଆଉ ସାନୁଜ ଲକ୍ଷ୍ମଣ। କାନ୍ଦିବ ଅଯୋଧ୍ୟାପୁରୀ, କାନ୍ଦିବ ଅଯୋଧ୍ୟାପୁରୀ, ରାମ ରାମ କହି। ଜାନି ରେ ରାମ ଜାନି ତୁହି, ଜାନି ରେ ରାମ ଜାନି ତୁହି, ଫେରିଆ ରେ ରାମ ଫେରିଆ ତୁହି, ଜାନି ରେ ରାମ ଜାନି ତୁହି। ପିତୃ ସତ୍ୟ ପାଳି ରାମ ଯିବେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି ହେଲେ ସେ ଯେ ବୈରୀ ନିଜର, ଝରିଯାଏ ଆଖି ଲୁହ ତା ପାଇଁ ଅସ୍ଥିର। ଦୁଃଖ କରି କାହିଁ ପାଇ, ଦୋଷ କରି କାହିଁ ପାଇ, ଭାଗ୍ୟ ତୋ ନିଜ। ଫେରିଆ ରେ ରାମ ଫେରିଆ ତୁହି, ଫେରିଆ ରେ ରାମ ଫେରିଆ ତୁହି, ଜାନି ରେ ରାମ ଜାନି ତୁହି, ଫେରିଆ ରେ ରାମ ଫେରିଆ ତୁହି।
ଚଳିଯିବ ବନେ। ରାମହୀନ ଅଯୋଧ୍ୟାରେ ରହିବ କିଏ ଲକ୍ଷ୍ମଣ ଅଧମ? ସତ୍ୟ ସନ୍ଧ ରଘୁନାଥ ପିତା ସତ୍ୟ ହେଲେ ବନବାସୀ।
ଲକ୍ଷ୍ମଣ,
ମାତୃ ପ୍ରେମେ ବନେ ଯିବ ଅନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ,
ମାତୃ ପ୍ରେମେ ବନେ ଯିବ ଅନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ ପିତା।
ପିତୃ ସତ୍ୟ ପାଳି ରାମ ଯିବେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି ହେଲେ ଆଜି ବୈରୀ ନିଜର, ଝରି ଯାଏ ଆଖି ଲୁହ ତା ପାଇଁ ଅସ୍ଥିର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦ। ଫେରିଆରେ କଣ ଫେରିଆ ତୁହି, ଜାନି ଲକ୍ଷ୍ମଣ ଜାନି ତୁହି। ଫେରିଆ ତୁହି, ଜାନି ଲକ୍ଷ୍ମଣ ଜାନି ତୁହି। ଫେରିଆ ଲକ୍ଷ୍ମଣ ଫେରିଆ ତୁହି, ଲକ୍ଷ୍ମଣ ଜାନି ତୁହି। ଲକ୍ଷ୍ମଣ।
ହେ କାଳ ରାତ୍ର, ତମେ ଆଜି ହୁଅ ନାହିଁ ଶେଷ। ହେ ସୂର୍ଯ୍ୟଦେବ, ତମେ ଆଜି ଆସ ନାହିଁ କିରଣ ପ୍ରକାଶେ। ନ ପାଉ ଏ କାଳ ରାତ୍ରି, ନ ହେଉ ପ୍ରଭାତ, ରାମ ମୋର ନ ଯାଉ କାନରେ, ରାମ ମୋର ନ ଯାଉ କାନରେ।
ଜାନି ରେ ରାମ ଜାନି ତୁହି,
ପିତୃ ସତ୍ୟ ପାଳି ରାମ ଯିବେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି ନିଜେ ହେଲେ ବୈରୀ କି ଦୋଷ, ଝରି ଯାଏ ଆଖି ଲୁହ ତା ପାଇଁ କି ଦୋଷ।
ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିନ୍ଦ। ଫେରିଆ ଲକ୍ଷ୍ମଣ ଫେରିଆ ତୁହି, ଫେରିଆ ରେ ରାମ ଫେରିଆ ତୁହି। ଜାନି ରେ ରାମ ଜାନି ତୁହି, ଫେରିଆ ଲକ୍ଷ୍ମଣ ଫେରିଆ ତୁହି।
ରାମ
ରାମ
ରାମ।
ରାମ ରେ ରାମ, ଆରେ ଫେରିଆ।
ଫେରିଆ ତୁହି।
ଯା ହେଉ, ଏତେ ଦିନେ ମନ ବାଞ୍ଛା ମୋର ହୋଇଛି ପୂରଣ। ଧନ୍ୟ ଧନ୍ୟ ଲୋ ମନ୍ଥରା, ଧନ୍ୟ ତୋର ସେଇ କୁଟା ବୁଦ୍ଧିକୁ। ଆଲୋ ତୋ ଲାଗି ପୁନର୍ପ୍ରାଣ ପାଇଲା ଏ ଅଯୋଧ୍ୟାର ପାଟରାଣୀ କୈକେୟୀ। ପାଟରାଣୀ ପୁଣି ଆଉ କଣ? ଆଲୋ ପାଟରାଣୀ ନୁହେଁ ମ, ଆଲୋ କାଲିର ପ୍ରଭାତରେ ପରା ମୋ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ, ଆଉ ରାମ ଯିବ ବନକୁ। ଆଉ ଅଯୋଧ୍ୟାର ରାଜା ମୋ ପୁତ୍ର ଭରତ ହେବା ପରେ ମୋ ପାଟରାଣୀ କଣ ମ? ଆଲୋ ରାଜମାତା ହେବି, ରାଜମାତା। ଆଉ ସମସ୍ତେ ତତେ ଘୃଣା କରି କହିବେ, ମନ୍ଥରା ଆଲୋ କଣ କଲୁ ତୁ? ଆଲୋ ସୁନାର ସଂସାରଟାକୁ ଭାଙ୍ଗିଦେଲୁ। ଛି ଛି ମନ୍ଥରା, ଆଲୋ ଦେଖରେ ଏ ମନ୍ଥରା ଭାଙ୍ଗିଲା ସୁନା ସଂସାର।
ଏ ଭାଙ୍ଗିଲା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର। ଏ ଭାଙ୍ଗିଲା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର। ନାହିଁ ଲାଜ ଅଭିମାନ, ନାହିଁ ଲାଜ ଅଭିମାନ, ମନେ କିଛି ତାର ମାନ।
ହେ ଭାଙ୍ଗିଲା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର। ହେ ଭାଙ୍ଗିଲା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର।
ଏ
ଭାଙ୍ଗିଲା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର।
ଭାଙ୍ଗିଲା ଭାଙ୍ଗିଲା ସୁନା ସଂସାର, ମନ୍ଥରା ଭାଙ୍ଗିଲା ସୁନା ସଂସାର।
ଆଜିର ସୂର୍ଯ୍ୟ ବହି ଆଣିବ ନୂତନ ଶୁଭଶ୍ରୀ। ରଘୁକୁଳ ମଣି ରାମ ଆଜି ଅଭିଷିକ୍ତ ହେବ ରାଜସିଂହାସନେ।
ମା, ମା,
କିଏ କିଏ? ରାମ, ମୋ ରାମ। ବତ୍ସ, ଯାଇଥିଲୁ ପରା ପିତାଙ୍କ ନିକଟେ, କେତେବେଳେ ହେଉଛି ତୋର ରାଜାଭିଷେକ?
ମୋର ରାଜା ଅଭିଷେକ ହେବେ ନାହିଁ ମା।
ହେବ ନାହିଁ?
ନା,
କାହିଁକି, କଣ ହେଲା?
ଭରତକୁ ଦେଲେ ପିତା ରାଜସିଂହାସନ, ଆଉ ମୋତେ ଦେଇଛନ୍ତି କାନନ ସାମ୍ରାଜ୍ୟ।
ଏ ତୁ କଣ କହୁଛୁ ପୁତ୍ର?
ପିତାଙ୍କୁ କରାଇ ସତ୍ୟ ଜନନୀ କୈକେୟୀ ଏ କାର୍ଯ୍ୟକ୍ରମ କରିଛନ୍ତି ସ୍ଥିର। ତେଣୁ ରଖିବାକୁ ହେବ ପିତାଙ୍କର ସତ୍ୟ। 14 ବରଷ ପାଇଁ ରହିବି କାନନେ।
ଏ କଣ ହେଲା ରାମ? ରାଜା ହେବାକୁ କହି ଦେଲେ ତୋତେ ବନବାସ ଦୁଃଖ।
ମା, କାହାକୁ କହୁଛ ଦୁଃଖ? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ଗତି। ପିତୃ ସତ୍ୟ ଲାଗି ମାତ୍ର ଚତୁର୍ଦ୍ଦଶ ବର୍ଷ କାନନେ ରହିବାକୁ କହିବି କି ଦୁଃଖ?
ରାମ,
ମା, ଶିଶୁ କାଳେ କୋଳେ ଧରି ତୋର କେତେ ପୁଣ୍ୟାତ୍ମକ କାହାଣୀ ଶୁଣାଇଛୁ ମତେ। ବିକି ନିଜ ପୁତ୍ର ଭାର୍ଯ୍ୟା ମହାମତି ରାଜା ହରିଚନ୍ଦ୍ର ସତ୍ୟ ଧର୍ମ ରକ୍ଷା ଲାଗି ହେଲେ ସୁନସାନ ରକ୍ଷକ। ସାମାନ୍ୟ ବନବାସ ଛଳେ ସେ ଅକ୍ଷୟ ସତ୍ୟ ଧର୍ମ ପ୍ରାପ୍ତ ହେଲା ମୋତେ।
ରଘୁନାଥ, ତୋ ବିନା କେ ସମୟ କହିପାରେ ସତ୍ୟ ଧର୍ମ ବାଣୀ? ଶୁଣି ତୋର କଥା ନିରୁପାୟ ଆଜି ଦୁଃଖିନୀ କୌଶଲ୍ୟା।
ପୁତ୍ରର ଜୟ ଅଭିଯାନେ ସାଜେ ନାହିଁ ମାତୃନେତ୍ର ଅଶ୍ରୁର କଣିକା। କାଲି ପରି ବିତିଯିବ ଚତୁର୍ଦ୍ଦଶ ବର୍ଷ। ଫେରି ଆସି କାନନରୁ ହସି ହସି ଲୋଟିଯିବି ତୋ ଚରଣ ତଳେ।
ରାମ।
ପ୍ରଭୁ।
ପ୍ରଭୁ।
କିଏ? ଜାନକୀ। ଜାନକୀ, ଉପଯୁକ୍ତ ସମୟରେ ଆସିଅଛ ତୁମେ। ମୁଁ ବନରୁ ଫେରିବା ପର୍ଯ୍ୟନ୍ତ ପିତାମାତାଙ୍କ ସେବାରେ ରହିଥିବ ତୁମେ।
ପ୍ରଭୁ, ପିତାମାତାଙ୍କ ସେବାରେ ଖଟୁଛନ୍ତି ବହୁ ଦାସ ଦାସୀ। ବନେ ବନେ ଘୁରି ଘୁରି ସେବିକାକୁ ତୁମରି ଚରଣେ ସାଥେ ମୋତେ ନେଇ ଚାଲ ପ୍ରଭୁ, ସାଥେ ମୋତେ ନେଇ ଚାଲ।
ସୀତେ, ରାଜାର ନନ୍ଦିନୀ ତୁମେ ଅତି ସୁକୁମାରୀ।
କାନନେ ଘୁରି କାହିଁକି ସହିବ କଷଣ? ସମ୍ପଦ ଶୁକଳ ବନ ମହାଭୟଙ୍କର, କଣ୍ଟକ ଗୁଳ୍ମ ଅର୍ଚିନ କକର୍ଷ, ବଧୁର ପଥରେ ଚାଲି ଚାଲି କୋଟି ଦୁଃଖ ଆସିବ ଅନ୍ତରେ।
ମୁଁ ରାଜର ନନ୍ଦିନୀ, ଆଉ ତୁମେ କି ଗୋ ନୁହଁ ରାଜପୁତ୍ର? ତ୍ରିଲୋକ୍ୟ ରାଜାଧିରାଜ ବିଶେଶ୍ୱର ଯଦି ଘୁରିବେ କାନନେ, ପଦଦାସୀ କିପରି ରହିବ ପ୍ରାସାଦେ? ନୀଳମେଘ ଦ୍ୟୁତିତନ୍ତୁ ପ୍ରସନ୍ନ ବଦନ ଦେଖି କୋଟି ଯୁଗ କ୍ଳାନ୍ତି ମୋର ତୁଟିଯିବ ମନୁ।
ସୀତେ, ମାନ ମୋର ମନା, ଶ୍ୟାମତନୁ ବଧୁମୁଖୀ ଚପଳାଙ୍ଗ ଧନୀ, ରୌଦ୍ର ଆପାତ ବର୍ଷାରେ ହୋଇବ ମଳିନ, ତ୍ରୁଟି ଗଲେ ଜ୍ୟୋତିର ଝଲକ, କ୍ରୋଟି ଗୁଣା ହେବ ସୂକ୍ଷ୍ମ ଶିର। ବନେ ପୁଣି ରହିଛନ୍ତି ମାୟାବୀ ଦାନବ, କାଳେ କିଛି ଅଘଟଣ ଘଟିପାରେ ପୁଣି।
ପ୍ରଭୁ, ବୃକ୍ଷ ମୂଳେ ବରଚି କୁଟୀର କୁଶାସନେ କରିବି ଶୟନ, ପାନ କରି ଝରଣାର ଜଳ ବନକଷା ଫଳେ ନିବାରିବି କ୍ଷୁଧା, ପିନ୍ଧି ବୃକ୍ଷର ବକଳ ତୁମ ପାଦେ ସେବା କରି ହେଉଥିବି ଧନ୍ୟ। ତୁମେ ଥିଲେ ପାଶେ ମୋର କି କରିବେ ମାୟାବୀ ଦାନବେ? ସାମାନ୍ୟ ସତ୍ସଙ୍ଗ ଶିଶୁ ନେଇପାରିବେ କେବେ ସିଂହ ଘରଣୀକୁ?
ଜାନକୀ, ଜାନକୀ।
ପ୍ରଭୁ, ପ୍ରଭୁ।
ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ଆଜି ମୋ ରାଜରାଣୀ। ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ଆଜି ମୋ ରାଜରାଣୀ। ଏହି ସିଂହାସନ ହେବ ତୁମ ମନ, ଏହି ସିଂହାସନ ହେବ ତୁମ ମନ, ମୁଁ କିମ୍ବା ନ ହେବି ବନଚାରିଣୀ। ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ଆଜି ମୋ ରାଜରାଣୀ। ପ୍ରଭୁ।
ମୋ ନାମ ଜାନକୀ। ପ୍ରଭୁ ଜାନକୀ, ମୋ କଥା ଶୁଣ। ମୋ ନାମ ଜାନକୀ, ମୋ ବନବାସ ଦୁଃଖ ସହି ନ ପାରିବ, ବନବାସ ଦୁଃଖ ସହି ନ ପାରିବ, ଲୁହରେ ଭିଜିବ ପିନ୍ଧା ବସନ। ମୋ ନାମ ଜାନକୀ, ମୋର ସଙ୍ଗେ ଯିବା ପାଇଁ ନବଳା ମନ। ମୋ ନାମ ଜାନକୀ। ତମେ କୁଳର ବଡ଼ ବୋହୂ, ଶାଶୁ ଶ୍ୱଶୁର ଥାଉ ଥାଉ। ପ୍ରଭୁ ଜାନକୀ, ମୋ କଥା ଶୁଣ। ତମେ କୁଳର ବଡ଼ ବୋହୂ, ଶାଶୁ ଶ୍ୱଶୁର ଥାଉ ଥାଉ, ନବଳା ଗୋ ମନ ଯିବା ପାଇଁ ବନେ, ନବଳା ଗୋ ମନ ଯିବା ପାଇଁ ବନେ, ଲୁହରେ ଭିଜିବ ପିନ୍ଧା ବସନ। ମାନ ମନା ଜାନକୀ, ମୋର ରାମ।
ରଘୁନାଥ, ସଙ୍ଗେ ସଙ୍ଗେ ନେଇଯା ତୁ ଜନକ ସୂତାକୁ। ତୁ ଯାଇ କାନନେ ସେଥିରେ ପ୍ରାସାଦେ ଆମେ ସମସ୍ତେ ଲଭିବୁ ଆଶ୍ୱସ୍ତି। କିନ୍ତୁ ଜାଣିଛି ମୁଁ ତୋ ବିହୁନେ ପ୍ରାଣ ରଖିବ ନାହିଁ ରଘୁକୁଳ ବଧୂ।
ଭାଇ, ଭାଇ। କିଏ? ଲକ୍ଷ୍ମଣ।
ଶୋକାନୀରେ ମଗ୍ନ ଆଜି ଅଖିଳ ବ୍ରହ୍ମାଣ୍ଡ, ତଥାପି ନୀରବ ନିଶ୍ଚଳ ଆଜି ରାମ ରଘୁନାଥ।
ଲକ୍ଷ୍ମଣ।
ମା, ଥରେ ଯଦି ରଘୁନାଥ ଦିଅନ୍ତ ଆଦେଶ, ଧ୍ୱଂସାର ତଳି ଝଙ୍କାରି ଉଠନ୍ତ ଧନ ବାସୁକୀର ତୀବ୍ର ବିଷ ସ୍ଫଳନ୍ତ କାଳ ନଳ ନଳ ଚପଟରେ ନିମିତ୍ତ ଦଗ୍ଧ ହୁଅନ୍ତେ ସମଗ୍ର ଜଗତ।
ଲକ୍ଷ୍ମଣ, ଏ ସମୟ ନ୍ୟାୟ ନୁହେଁ ତୋର ବାକ୍ୟ।
ଲକ୍ଷ୍ମଣ, ପିତାଙ୍କର ସତ୍ୟ ଲାଗି ବନେ ଯିବୁ ଆମ୍ଭେ। ରହି ଅଯୋଧ୍ୟାରେ ପିତାମାତାଙ୍କ ସେବା ସାଥେ ଭରତକୁ ରାଜକାର୍ଯ୍ୟେ କରିବ ସାହାଯ୍ୟ।
ନା ନା ଗୋ ଜନନୀ, ଲକ୍ଷ୍ମଣକୁ ଦିଅ ନାହିଁ ଏ ନିଷ୍ଠୁର ଆଦେଶ। ରାମ ସାଥେ ଯିବା ପାଇଁ କାନନେ ସ୍ଥିର ନିଶ୍ଚିତ ସୁମିତ୍ରା ତନୟ।
ଲକ୍ଷ୍ମଣ, ତୁମେ କାହିଁକି ବନକୁ ଯିବ?
ରାମ ସୀତା କୁଟି ଦ୍ୱାରେ ରହିବାକୁ ନିଦ୍ର ପ୍ରହରୀ, ସାଥେ ସାଥେ ରହିବେ ସେବକ ଲକ୍ଷ୍ମଣ। ପ୍ରଭୁ, ହସି ହସି ରାମ ସୀତା ଚଳିଯିବ ବନେ, ଆଉ କୋଟି ସନ୍ତାପର ଜ୍ୱାଳା ନେଇ ନେତ୍ର ନୀର ଢାଳୁଥିବ କିଏ ଲକ୍ଷ୍ମଣ ଅଯୋଧ୍ୟାରେ ବସି।
ଲକ୍ଷ୍ମଣ,
ପ୍ରଭୁ, ସାଥେ ଯଦି ଏ ଦାସକୁ ନ ନେବ କାନନେ, ନିଶ୍ଚୟ ପ୍ରଭୁ ତ୍ୟକ୍ତ ପ୍ରାଣବର ଦେବୀ ବିସର୍ଜନ। ବନୁ ଫେରି ନିଜ ରାଜ୍ୟ ପାଇବେ ଠାକୁର, କିନ୍ତୁ ପାଇବେ ନାହିଁ ଏ ଦାସ ଲକ୍ଷ୍ମଣ। ଲକ୍ଷ୍ମଣ,
ଲକ୍ଷ୍ମଣ, ଲକ୍ଷ୍ମଣ, ତୁ ଯଦି ରାମ ସାଥେ ନ ଯିବୁ ବନକୁ, ରାମ ଦୁଃଖେ ଆଉ କେ ଢାଳିବ ଅଶ୍ରୁ? ରାମ ଚିର ସହଚର ଅନୁଜ ଲକ୍ଷ୍ମଣ, ତୋ ବିନା କାନନେ କେବେ ଯିବ କି ରାଘବ? ଯାଅ ଭାଇ, ବିଦାୟ ନେଇ ଆସ ଜନନୀ ସୁମିତ୍ରାଙ୍କ ଠାରୁ।
ବିଦାୟ ମାଗିବା ପୂର୍ବରୁ ଆଦେଶ ପାଇଛି ଲକ୍ଷ୍ମଣ। ରାମ ତାର ପିତାମାତା, ରାମ ତା ସର୍ବସ୍ୱ, ଯହିଁ ରାମ ତହିଁ ଅଯୋଧ୍ୟା।
ସମସ୍ତେ ଆସିଲ ତୁମେ, କାହିଁ କାହିଁ ମୋର ଭଗ୍ନୀ ଉର୍ମିଳା?
କାହିଁଛନ୍ତି ମୋର ଭଗ୍ନୀ ଉର୍ମିଳା?
ଅଶ୍ରୁ ବିଗଳିତ ନେତ୍ରେ କହିଛି ସେ ମତେ, ଜୟ ପ୍ରଭୁ ରାମ ରଘୁନାଥ ତହିଁ ରହିବ ଏ ସେବକ ଲକ୍ଷ୍ମଣ।
କାହିଁ
କାହିଁ ମୋର ସପ୍ତ ସିନ୍ଧୁ ସଞ୍ଚିତ ରଘୁକୁଳ ମଣି?
ପିତା, ପିତୃ ସତ୍ୟ ପାଳି ରାମ ଜିବେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ।
ସମସ୍ତେ ଆସିଲ ତୁମେ, କିନ୍ତୁ କାହିଁଛନ୍ତି ମୋର ଜନନୀ କୈକେୟୀ? ବିଦାୟ ଦେବାକୁ ରାମକୁ ଚରଣର ଧୂଳି ଆଉ ବନବାସୀ ବେଶ। ଜନନୀ କୈକେୟୀ ଆସନ୍ତୁ ଏଠାକୁ।
ରାମ ରାମ।
ଆରେ ନିଅ ରେ, ନିଅ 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 ନିଅ, ତିନି ଜଣ ପାଇଁ।
ଆରେ ନିଅ ରେ, ନିଅ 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 ରେ ରାମ ଲକ୍ଷ୍ମଣ ନିଅ। ତିନି ଲୋକ ପାଇଁ ଆଣି ତିନି ବକଳ ନିଅ, ପିନ୍ଧି ବନବାସ ଯିବ ନିଅ।
କୋଟି କୋଟିର ମନ୍ଥରା ହୀନ ବୁଦ୍ଧି ଦାସେ ସତ୍ୟ ଲାଗି ରାମ ଜାଣୁ ଯାଉଛନ୍ତି ମାନେ ତାଙ୍କ ପାଇଁ ପ୍ରୟୋଜନ ଗୋଟିଏ ବକଳ। କି କାରଣେ ଆଣିଛୁ ବକଳ ତିନୋଟି? ଏବେ ପର୍ଯ୍ୟନ୍ତ ଜୀବିତ ରହିଛି ସୌମିତ୍ରୀ ଯିବ ରବି ନକ୍ଷତ୍ର ସର୍ବ ନକ୍ଷତ୍ର ତାରକା ବଢ଼ିଯିବ ହାହାକାର ସମଗ୍ର ବ୍ରହ୍ମାଣ୍ଡେ।
ଲକ୍ଷ୍ମଣ,
ସୁଗ୍ରୀବ ନୃସିଂହର ଗଣ୍ଡିତ ବିଶୁରିତ ହେବ କାରଣ ଅଯୋଧ୍ୟା ଭୂମି ହୋଇବ ଶ୍ମଶାନ।
ଲକ୍ଷ୍ମଣ,
ମରିଯିବି ରେ ଲକ୍ଷ୍ମଣ, ମୋ ଅଣ୍ଟା।
ଲକ୍ଷ୍ମଣ, ଦାସୀ ସେ ଦାସୀର କାର୍ଯ୍ୟ ମାତ୍ର କରିଛି ନିର୍ବାହ। ରାଜପୁତ୍ର ହୋଇ ଦାସୀ ପ୍ରତି କ୍ରୋଧ କରିବା ନୁହେଁ ସମୀଚନ। ତୁ ମରିବୁନି ମନ୍ଥରା, ତୁ ମରିବୁନି, ତୁ ଯା ମନ୍ଥରା, ତୁ ଯା।
ଲକ୍ଷ୍ମଣ, ଅଯୋଧ୍ୟାକୁ ଭସ୍ମ କରି ଖଡ଼କେ ଆଣ ମୋର ମସ୍ତକ, ଖଡ଼କେ ଆଣ ମୋର ମସ୍ତକ।
ମା, ସଜାଇ ଦିଅ ଆମକୁ ବନଚାରୀ ବେଶ।
ରାଜରାଜେଶ୍ୱର ରାମ ଓଲାଇ ରାଜଭୂଷଣ, କେ ତୋତେ ପିନ୍ଧାଇବ ବୃକ୍ଷର ବକଳ?
ହେଲେ ହିଁ ରାଜାଧିରାଜ ବିଶ୍ୱର ସମ୍ରାଟ, ମା ପାଶେ ପୁତ୍ର ବିନା ଅନ୍ୟ କିଛି ପରିଚୟ ନାହିଁ ଏ ରାମର। ଜନନୀ କୌଶଲ୍ୟା ମୋର ନିଜେ ପିନ୍ଧାଇ ଦେବେ ମୋତେ ବୃକ୍ଷର ବକଳ।
ରାମ ରାମ ରାମ।
ପିତା, ପିତା।
ରାମ।
ରାମ ଜିବେ ବନବାସ, ରାମ ଜିବେ ବନବାସ। ଓଇଲା ବେଳକୁ ଦିନ କରସି, ଓଇଲା ବେଳକୁ ଦିନ କରସି।
ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ଓ ରାମ ଯିବେ ବନବାସ।
ରାମ ରାମ। କେଣେ ଘେନି ଯାଉଅଛ କହି ଦେହି ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି,
ବରଷ।
ରାମ ଜିବେ ବନବାସ, ରାମ ଜିବେ ବନବାସ। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର।
ପ୍ରାଣ ଗଲେ ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏହି ତୋର ରଘୁକୁଳ ରୀତି। ରାମ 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 ଜିବେ ବନବାସ, ରାମ ଜିବେ ବନବାସ। ହୋଇଲା ବେଳକୁ ଦିନ କରସି, ହୋଇଲା ବେଳକୁ ଦିନ କରସି, ରାହୁ କିବା କଲା ଗ୍ରାସ। ରାମ ଜିବେ ବନବାସ, ରାମ ଜିବେ ବନବାସ। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏହି ତୋ ରଘୁକୁଳ ରୀତି। ରାମ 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 ରାମ।
ପିତୃତୁଲ୍ୟ ସଚିବ ଆଉ କରୁଣାମୟୀ ମା ସମସ୍ତେ କିଛି ଦିନ ପାଇଁ ତୁମ କୋଳରୁ ହେଉଛି ଅନ୍ତର। ଦିଅ ଆଶୀର୍ବାଦ, ହସି ହସି ଚଳିଯିବୁ ବନେ। ଆସ ସୀତେ, ଆସରେ ଭାଇ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।
ଅଯୋଧ୍ୟା ବସ କରି ସମସାନ ଭସାଏ ସନ୍ତାପେ ନିଖିଳ ନୟନ ହାୟ ରେ ହେ ହାୟ ରେ ହାୟ ହାୟ ରେ ହାୟ ହାୟ ରେ।
ଜୟ ବନେ ରାମ,
ବିଦାୟ ପିତା, ବିଦାୟ।
ଜୟ ବନେ ରାମ, ଜୟ ବନେ ରାମ ରେ, ଜୟ ବନେ ରାମ। ସଙ୍ଗେ ଘେନି ବହି ଦେଇ, ସଙ୍ଗେ ଘେନି ବହି ଦେଇ, ସାନୁ ଲକ୍ଷ୍ମଣ ରେ, ଜୟ ବନେ ରାମ, ଜୟ ବନେ ରାମ ରେ, ଜୟ ବନେ ରାମ।
ରାମ ରାମ ରାମ। ତୁଚ୍ଛ କରି ସୂର୍ଯ୍ୟ ରାଜ ସିଂହାସନ କ୍ଷଣକେ ତାପସ ବେଶ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ହାୟ ରେ।
ହାୟ ହାୟ ରେ, ହାୟ
ମୋର ହାଡ଼େ ଦୂର ପାହାଡ଼େ ଡୁବି ଯାଏ ରବି ଛାଇ, ଦୁଃଖ ସାଗରରେ ଅଶ୍ରୁର ବଇତ ନିୟତି ନିଏ କୋଳେଇ, ନିୟତି ନିଏ କୋଳେଇ। ଦୀପ ଶିଖା ଲିଭି ଗଲା, ଅନ୍ଧକାର ଗଲା ହୋଇ, ଅନ୍ଧକାର ଗଲା ହୋଇ। ରାଜା, ରାଜା।
ମହାମନ୍ତ୍ରୀ, ବର୍ତ୍ତମାନ ଶୋକ କରିବା ନୁହେଁ ଉଚିତ।
ଗୁରୁଦେବ, ଭାନୁକୁଳ ଭାନୁ ଆଜି ହେଲେ ଅସ୍ତମିତ।
ଧୈର୍ଯ୍ୟ ଧର ସର୍ବେ। ରାଜାଙ୍କ ମୃତପିଣ୍ଡ ରଖି ତ୍ରୈଲଜନୀ ମଧ୍ୟେ ଯଥାଶୀଘ୍ର ଭରତକ ଆଣି ଅଯୋଧ୍ୟାକୁ ଯାଅ। ମହାମନ୍ତ୍ରୀ, ଧୈର୍ଯ୍ୟ ଧରି ସର୍ବ କାର୍ଯ୍ୟ କର ସମ୍ପାଦନ।
କେହି ରହେ ନାହିଁ, ରହିବେ ନାହିଁ ଭବରଙ୍ଗ ମଞ୍ଚ ତଳେ ନିଜେ ନିଜେ ସର୍ବେ ଅଭିନୟ ସାରି ବହୁଡ଼ିବେ କାଳ ବେଳେ, ବହୁଡ଼ିବେ କାଳ ବେଳେ।
ରାମ ନାମ ସତ୍ୟ ହେ, ହରି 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 ନାମ ସତ୍ୟ ହେ। ରାମ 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 ନାମ ସତ୍ୟ ହେ, ହରି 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 ନାମ ସତ୍ୟ ହେ।
କେହି ରହେ ନାହିଁ, ରହିବେ ନାହିଁ ଭବରଙ୍ଗ ମଞ୍ଚ ତଳେ ନିଜେ ନିଜେ ସର୍ବେ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ।
ରାମ ନାମ ରାମ ନାମ ସତ୍ୟ ହେ, ହରି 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 ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି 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 ନାମ ସତ୍ୟ ହେ। ହରି ବୋଲ, ହରି ବୋଲ, ହରି ବୋଲ। ରାଜା, ରାଜା।
ଅକାଳ ଝଡ଼ରେ ଲିଭିଲା ସେ ଦୁଇ, ସବୁ ହେଲା ଛାରଖାର। ସାଜିଲୁ ଦୁଇଟା କାଢ଼ି ନେଇଗଲା ଜୀବନର ମାନଦଣ୍ଡ।
ରାମ ନାମ ରାମ ନାମ ସତ୍ୟ ହେ, ହରି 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 ନାମ ସତ୍ୟ ହେ।
ସରିଲା ତୋ ସୁଖ ନୀଡ଼ ଏ ଅଦିନ ମୂଲକ ନାହିଁ ଆଉ ନାହିଁ ରେ, ନାହିଁ ଆଉ ନାହିଁ ରେ।
ଶ୍ରୀହୀନ ଶୋଭାହୀନ ଦେଖାଯାଏ ଅଯୋଧ୍ୟା ନଗରୀ। ସ୍ୱଚ୍ଛ ନୀଳ ସ୍ୱରାଜ୍ୟର କୁଳୁ କୁଳୁ ନାଦ ପରିବର୍ତ୍ତେ ଶୁଣାଯାଏ ନରନାରୀଙ୍କ ବିକଳ କ୍ରନ୍ଦନ। କଣ ହୋଇଛି ସାରଥୀ? ଚିର ହାସ୍ୟମୟ ଅଯୋଧ୍ୟାରେ ଆଜି କାହିଁ ନୃତ୍ୟ କରେ ନୈରାଶ୍ୟର ପ୍ରେତ?
ଯୁବରାଜ,
ଯୁବରାଜ, ଏ କଣ ସାରଥୀ, ତୋ ମୁଖରେ ଅନୁତି ବାକ୍ୟ ଉଚ୍ଚାରିତ ହେଲା କାହିଁକି? କହ କହ ଭାଇ, ଚକ୍ଷୁ ଜିନେ କେ ତୋଳିଛି ଏ କରୁଣ ମୂର୍ଚ୍ଛନା? କାହିଁକି ଶ୍ରୀହୀନ ଦେଖାଯାଏ ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ?
ଆଉ ମାତ୍ର ଅଳ୍ପ ସମୟ ପରେ ବୁଝିବ ସମସ୍ତେ। ମୁଁ ଆସୁଛି କୁମାର, ମୁଁ ଆସୁଛି।
ଯୁବରାଜ, ନିରାଶ ବିଷାଦମଗ୍ନ ସମଗ୍ର ଅଯୋଧ୍ୟା। ରଘୁକୁଳ କୀର୍ତ୍ତିଚନ୍ଦ୍ର ରାମଚନ୍ଦ୍ରଙ୍କ ପରିବର୍ତ୍ତେ ମୋତେ ଯୁବରାଜ ବୋଲି କହିଲା କାହିଁକି? କିଏ କରିବ ମୋ ସନ୍ଦେହ ମୋଚନ? କିଏ ଦେବ ମୋତେ ପ୍ରକୃତ ସମ୍ବାଦ?
ଯାହା ଲାଗି କଲୁ ତପ, ଯାହା ଲାଗି କଲୁ ତପ, କୋଟି କୋଟି କଳପ, ସରିଲା ତୋ ସୁଖ ନୀଡ଼ ଏ ଅଦିନ ମୂଲକ ନାହିଁ ଆଉ ନାହିଁ ରେ। ସରିଗଲା ପୁଲକ, ବାଜେ ନାହିଁ ଶୁଭ ଶଙ୍ଖ, ଜଳେ ନାହିଁ ପ୍ରଦୀପ, ନାହିଁ ଆଉ ନାହିଁ ରେ।
ହୃଦୟ ତନ୍ତ୍ରୀ ଥରାଇ କାହିଁ ଭାସି ଆସେ କରୁଣ ଗୁଞ୍ଜନ? ତାହେଲେ କଣ ଗତ ରାତ୍ରକୁ ସ୍ୱପ୍ନ ପ୍ରଭାବ ପକାଇଛି ଅଯୋଧ୍ୟା ନଗରେ? କେ ଅଛ ମହାତ୍ମା, କହିଦିଅ ମତେ, କାହିଁକି କାହିଁକି ନୃତ୍ୟ କରେ ନୈରାଶ୍ୟର ବ୍ରତ? କାହିଁକି ନୃତ୍ୟ କରେ ଅଯୋଧ୍ୟା ନଗରେ ଏଇ ନୈରାଶ୍ୟର ବ୍ରତ?
ଭରତ,
କିଏ କିଏ ଡାକୁଛ ମତେ?
ଭରତ, ଭରତ,
କିଏ କିଏ ତୁମେ?
ଭରତ, ତୁ ମତେ ଚିହ୍ନି ପାରୁନୁ ଭରତ?
ମା,
ଭରତ,
କ୍ଷମା ଦେବେ ମା, ତୁମର ବେଶ ଦେଖି ମୁଁ ତୁମକୁ ନ ପାରିଲି ଚିହ୍ନି।
ସବୁ କଣ ଦେଖୁଛୁ ପୁତ୍ର?
ମାର ଯେଉଁ ବେଶ ଦେଖି ପୁତ୍ର ପିଣ୍ଡ ରହିନାହିଁ ପ୍ରାଣ, ସେଇ ବେଶ ତୋର ଦେଖୁଛି ଏ ନେତ୍ର। କାହିଁକି କାହିଁକି କହ ମା? ନାହିଁ ହସ୍ତେ ରତ୍ନ ଚୁଡ଼ି, ସୀମାନ୍ତେ ସିନ୍ଦୁର, ନାହିଁ ଅଙ୍ଗେ ରତ୍ନାଦିଭୂଷଣ, ପୁଣି ମହାର୍ଘ ବସନ। କଣ ହୋଇଛି ମା? ଚିର ପ୍ରାଚୁର୍ଯ୍ୟ ଅଯୋଧ୍ୟାରେ ମଧ୍ୟ ଆଜି କାହିଁକି ନୃତ୍ୟ କରେ ନୈରାଶ୍ୟର ବ୍ରତ?
ଏ ଭରତ,
ମା,
ତୁ କଣ ମୋର ଏବେ ସବୁ ସେ ଦେଖି କିଛି ଜାଣିପାରୁନୁ କି?
କଣ ହୋଇଛି ମା?
ତୋ ପିତା ଆଉ ନାହାନ୍ତି ରେ ଭରତ।
କଣ କହିଲ ମା? ପିତା ମୋର ସ୍ୱର୍ଗେ?
ତୋ ପିତା ସବୁଦିନ ପାଇଁ ଆମକୁ ଛାଡି ଚାଲି ଯାଇଛନ୍ତି।
ପିତା!
ସରିଗଲା ରେ ଅଯୋଧ୍ୟାର ରାଜା ସୁଖ ସେରେ, ଅଯୋଧ୍ୟାର ରାଜା ସୁଖ ସେରେ ସରିଗଲା ରେ। ଅଯୋଧ୍ୟାର ରାଜା ସୁଖ ସେରେ, ଅଯୋଧ୍ୟାର ରାଜା ସୁଖ ସେରେ। ରାମ ପରା ପୁଅକୁ ଯେ ଯେ କଲବନ ଚାରେ ଅଯୋଧ୍ୟାର ରାଜସୁଖ ଶିରୀ ସରିଗଲା ରେ ଅଯୋଧ୍ୟାର ରାଜସୁଖ ଶିରୀ। ପିତା।
ପିତା, ଏତେ ଶୀଘ୍ର ପିତୃହରା କରାଇ ଆମକୁ ଚାଲିଗଲ ତୁମେ। ନ ସମର୍ପି ମତେ ରାମଙ୍କ ଚରଣେ କେଉଁପରି ଚାଲିଗଲ ପିତା, ତୁମେ କେଉଁପରି ଚାଲିଗଲ? ମା, ପିତାଙ୍କ ମୃତ୍ୟୁ ପୂର୍ବରୁ ମୋତେ କାହିଁ ଜଣାଇଲ ନାହିଁ ଏ ଦୁଃସମ୍ବାଦ?
ଭରତ, ଜଣାଇବା ପାଇଁ ସମୟ ନଥିଲା ରେ ଧନ।
ମା,
ରାମ ଯାନ୍ତେ ବନେ, ତୋ ପିତା ମଧ୍ୟ ତାଙ୍କ ସାଥେ ସାଥେ ଚଳିଗଲେ ସ୍ୱର୍ଗେ।
କଣ କହିଲ? କଣ କହିଲ ମା? ରାମ ଗଲେ ବନେ?
ହଁ ରେ, ହଁ ରେ ଭରତ।
କାହିଁକି, କି କାରଣ ବନେ ଗଲେ ରାମ?
ହେ ଭରତ,
ମା,
ତୁ ହେବୁ ରାଜା ଆଉ ରାମ ଯିବ ବନେ ବୋଲି ତୋ ପିତାଙ୍କୁ ମୁଁ କରାଇଲି ସତ୍ୟ।
ମା, ଛୁଆ ନା, ଛୁଆ ନା ପାଷାଣେ,
ନାଇଁ ଭରତ,
ତୋର କର ସ୍ପର୍ଶ ହୁଏତ ଜଳିଯିବ ସର୍ବାଙ୍ଗ ମୋହର।
ନାଇଁ ଭରତ।
ନିଜେ ହୋଇ ପତିହୀନ ଅଯୋଧ୍ୟାକୁ ଅରାଜକ ଯେଣୁ, ଏକାନ୍ତ ମଙ୍ଗଳ ମୋର ଜୀବନ ଉତ୍ସର୍ଗ।
ଏ ଭରତ, କେବଳ ତୋରି ମଙ୍ଗଳ ପାଇଁ ମୁଁ ଏସବୁ କରିଅଛି କୃତ୍ୟ।
ସ୍ତବ୍ଧ ହୁଅ ନିର୍ଲଜ ନିଷ୍ଠୁରା, ସାମାନ୍ୟ ସ୍ୱାର୍ଥ ଲାଭର ଲାଳସାରେ ବାବଲ ରୋପଣ କାଟି କଲୁ ବୃକ୍ଷରୋପଣ।
ଭରତ,
ରଘୁକୁଳ କମଳ ବନ ଶସ୍ୟ ହୋଇଲୁ ଶିଶିର। ଚାହୁଁ ଯଦି ମୋହର ମଙ୍ଗଳ, ତେବେ ରାମକୁ ଯେଉଁପରି ପଠାଇ କାନନେ ମୃତ୍ୟୁ କଲେ ପିତାଙ୍କୁ ମୋହର, ସେହିପରି ମୋର ମୁଖେ ଢାଳି ଦିଅ ବିଷ।
ନାଇଁ ଭରତ, ନାଇଁ, ନାଇଁ ଭରତ, ନାଇଁ, ମତେ ଏତେ ବଡ ଦଣ୍ଡ ଦେଇନି ରେ ଭରତ।
ନିଜ ହୋଇ ପତିହୀନ ଅଯୋଧ୍ୟାକୁ ଅରାଜକ ଯେଣୁ, ଏକାନ୍ତ ମଙ୍ଗଳ ମୋର ଜୀବନ ଉତ୍ସର୍ଗ।
ନାଇଁ ଭରତ, ନାଇଁ, ନାଇଁ।
ଏକାନ୍ତ ମଙ୍ଗଳ ମୋର ଜୀବନ ଉତ୍ସର୍ଗ।
ଭାବିଥିଲି ମନେ, ଭାବିଥିଲି ମନେ ରାଜ୍ୟ ପାଇଗଲା ପରେ ତୁ ହେବୁ ବୋଲି ଖୁସି ରେ ଭରତ, ତୁ ହେବୁ ବୋଲି ଖୁସି। କିନ୍ତୁ ମୁଁ ଯାହା କରିଅଛି କୃତ୍ୟ, ଏସବୁ କଣ ମୋର ଭୁଲ?
ସାମାନ୍ୟ ଭୁଲ ନୁହେଁ, ଅକ୍ଷମଣୀୟ ଭୁଲ। ମଦ୍ୟପାନେ ଚର୍ଯ୍ୟା କମେ ଗୋ ବ୍ରହ୍ମାଣ୍ଡି ବାପେ ରହିଅଛି ପ୍ରାୟଶ୍ଚିତ ମୁକ୍ତି।
ଭରତ,
କିନ୍ତୁ ତୁ ଯେ ଅଯୋଧ୍ୟାରେ ପାପ କଲୁ, ଏଥିପାଇଁ ନାହିଁ ତୋର କ୍ଷମା।
ନାଇଁ ଭରତ, ନାଇଁ, ନାଇଁ ଭରତ,
ଏଇ ପାପ ଭୋଗିବୁ ତୁ ଅଶେଷ ଲାଞ୍ଛନା, ଅନେକ ଲାଞ୍ଛନା।
ମରିଯିବି ରେ ଶତ୍ରୁ,
ଏତେ ବଡ ଦଣ୍ଡ ଦେନି ରେ ଭରତ।
ଓହୋ ମରିଯିବି, ମରିଯିବି।
ସ୍ତବ୍ଧ ହୁଅ ମା। ମୁଁ ରାମ କି ଲକ୍ଷ୍ମଣ ନୁହେଁ ଯେ ତୁମ ରକ୍ତ ଚକ୍ଷୁ ଦେଖୁ ଡରି ଚାଲିଯିବି ବନେ।
କଣ କହିଲୁ? କଣ କହିଲୁ ଶତ୍ରୁଘ୍ନ? ଲକ୍ଷ୍ମଣ ମଧ୍ୟ ଯାଇଛି ବନକୁ।
କେବଳ ଲକ୍ଷ୍ମଣ ନୁହନ୍ତି ଭାଇ, ସୀତା ମାତା ମଧ୍ୟ ଯାଇଛନ୍ତି ବନକୁ।
ଓ, କଣ କରିଛୁ? କଣ କରିଛୁ ବାପିନୀ? କଣ କରିଛୁ ତୁ?
ଏ ପାପିନୀ ମନ୍ଥରା ସବୁ କରୁଛି ଏକ କୃତ୍ୟ।
ଶତ୍ରୁଘ୍ନ, ତୁ ମରିବୁ ନାହିଁ ଲୋ ମନ୍ଥରା, ତୁ ମରିବୁ ନାହିଁ, ଯୁଗେ ଯୁଗେ ରହିବୁ ଅମର। ଯାର ଉଷ୍ମ ଶ୍ୱାସେ ଧ୍ୱଂସ ହେଲା ଅଯୋଧ୍ୟା କଟକ, ରାମ ସୀତା ହେଲେ ବନବାସୀ, ସେ ମନ୍ଥରାକୁ କି ଯମ ଦେଇପାରେ ମୃତ୍ୟୁ? ତୁ ଯା ମନ୍ଥରା, ତୁ ଯା।
ମୁଁ ଯାଉଛି।
ଭାଇ, ଏ କପଟି ଦାସୀର ମନ୍ତ୍ରଣାରେ ସର୍ବନାଶ ହୋଇଛି ରାଜ୍ୟର।
ନା ନା ରେ ଶତ୍ରୁଘ୍ନ, ଏ ଅଯୋଧ୍ୟା ସର୍ବନାଶ ପାଇଁ ଦାୟୀ ଏ ଭରତ।
ଭାଇ,
କଣ କରିଛି, କଣ କରିଛି ଏ ନିଷ୍ଠୁର ପାଷାଣୀ? କ୍ଷୁଧା ତୃଷାରେ ଆତୁର ହେଲେ ଯେଉଁ ରାମ ମା ମା କହି ଦୌଡ଼ି ଆସନ୍ତି ଏହାର ନିକଟେ, କେଉଁପରି ସେଇ ରାମକୁ ପଠାଇଛି ବନେ।
ଭରତ,
ରାମ ବନେ ଯାଉ ବୋଲି କହିବା ସମୟରେ କିପରି ଛିନ୍ନ ହେଲା ନାହିଁ ଏହାର ରଚନା।
ଭରତ।
ଶତ୍ରୁଘ୍ନ କହ ଭାଇ, ମୃତ କି ଜୀବିତ ଜନନୀ ମୋ କୌଶଲ୍ୟା, କେଉଁ ପ୍ରାଣେ ନିର୍ଲଜ ମୁହଁ ମୁଁ ଦେଖାଇବି ତାହାଙ୍କ ନିକଟେ?
ଭରତ, ଭରତ,
ମା,
ମୋ ରାମ କି ଫେରି ଆସିଲା କାନନ ମଧ୍ୟରୁ।
ମା,
ଭରତ, ଭରତ, ମା।
ମା,
ଆଉ କଣ ଭାବୁଛୁ ପୁତ୍ର?
ଭାବୁଛି ମାତୃହତ୍ୟା କରିବି ନା ଆତ୍ମହତ୍ୟା?
ଭରତ,
କୁହନ୍ତୁ ଗୁରୁଦେବ, ଏ ଦୁଇ ପଥ ମଧ୍ୟରୁ କେଉଁ ପଥ ଶ୍ରେୟ ହେବ ମୋର?
ନା ଭରତ, ଏ ଦୁଇ ପଥ ମଧ୍ୟ କୌଣସି ପଥ ଶ୍ରେୟ ନୁହେଁ ତୋତେ। ତୋର ଏକମାତ୍ର ଶ୍ରେୟ କର୍ତ୍ତବ୍ୟ ପାଳନ।
ଗୁରୁଦେବ,
ସତ୍ୟ ରଖି ରାଜା ଦଶରଥ ଦେଲେ ପ୍ରାଣ, ସତ୍ୟ ଲାଗି ରାମଚନ୍ଦ୍ର ଗଲେ ବନବାସ। ସେହି ସତ୍ୟ ଲାଗି ରାମ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ରାଜା ହୁଅନ୍ତେ ଅଯୋଧ୍ୟା କଟକେ।
ଗୁରୁଦେବ,
ଭରତ,
ଭରତ, ଗୁରୁଦେବଙ୍କ ଆଦେଶ ପୁଣି ରାମର ସମ୍ମତି, 14 ବର୍ଷ ପାଇଁ ରାଜା ହୁଅ ତୁ।
ମା, ରଘୁନାଥ କାହିଁ ଯାଇ ରହିଲା ହେ ପ୍ରଭୁ? ଏସବୁ କଣ ଶୁଣାଉଛ ଏ ଦାସ ଭରତକୁ?
ଭରତ,
ପାପିନୀ କୈକେୟୀ ଗର୍ଭରୁ ଜନ୍ମ ହୋଇଛି ମୁଁ ଯେଣୁ, ତେଣୁ ଶୁଣିବାକୁ ହେବ ମତେ ବହୁ କିଛି କଥା। ଯେଉଁ ଗର୍ଭରୁ ରାମଚନ୍ଦ୍ର ହୋଇଛନ୍ତି ଜନ୍ମ, ସେଇ ବିଶ୍ୱ ବନ୍ଦନୀୟ ମା ଆଜି ବିଚଳିତ ବାତ୍ସଲ୍ୟ ସ୍ନେହରେ।
ଭରତ,
ବ୍ରହ୍ମବଂଶୀ ବ୍ରହ୍ମଦର୍ଶୀ ଗୁରୁଦେବ ମୋର ସମୟୋଚିତ କଥା କହିଛନ୍ତି ମୋର। କରୁଣାମୟୀ ଜନନୀ ସୁମିତ୍ରା ଏ ପାପୀ ଭରତର ସ୍ନେହ ହୋଇଛନ୍ତି ସିକ୍ତ। ମା,
ଭରତ ମାତ୍ର 14 ବର୍ଷ ପାଇଁ ରାଜା ହୁଅ ତୁ।
ଗୁରୁଦେବ, 14 ବର୍ଷ ତ ଦୂରର କଥା ଗୁରୁଦେବ, ଏକ କ୍ଷଣ ମଧ୍ୟ ମୁଁ ରାଜା ବୋଲି ନିଜକୁ ନ ପାରିବି କହି। ଏ ପାପିନୀ କୈକେୟୀ ପୁତ୍ର ଭରତ ଯଦି ସ୍ପର୍ଶ କରେ ରଘୁକୁଳ ରାଜା ସିଂହାସନ, ସେ ସତତା ବିଦୀର୍ଣ୍ଣ ହେବ ଧରଣୀ ବକ୍ଷ, ଶୂନ୍ୟ ବିଶୀର୍ଣ୍ଣ ହେବ ଅନନ୍ତ ଆକାଶ।
ଭରତ, ଭରତ,
ମା, ଏ ପାପୀ ଭରତ ଯୋଗ୍ୟ ହେବ କି ସୂର୍ଯ୍ୟବଂଶ ରାଜସିଂହାସନ ପାଇଁ?
କିନ୍ତୁ ଏହା ଯେ ତୋ ପିତାଙ୍କର ସତ୍ୟ।
ରାମ ମୋର ପିତା, ରାମ ମୋର ଗତି ମୁକ୍ତି ଦାତା। ରାମ ମୋର ପିତା, ରାମ ମୋର ଗତି ମୁକ୍ତି ଦାତା। ସେ ମୋର ପ୍ରଭୁ, ମୁଁ ତାଙ୍କ ଚରଣ ସେବକ।
କିନ୍ତୁ ସେ ରାମଚନ୍ଦ୍ର ଯାଇଛି ବନକୁ।
ତେବେ ଉପସ୍ଥ କଣ କରି
ଭାତୃପ୍ରେମେ ଫେରିବେ ରାଜ୍ୟକୁ। ଧୋଇ ଚରଣ ନୀଳ, ଧୋଇ ରାମ ରାଜୀବ ଚରଣ, ପ୍ରାୟଶ୍ଚିତ କରିବି ମୁଁ ଦେବା ପାଇଁ କ୍ଷମା। ଗୁରୁଦେବ ଦିଅନ୍ତୁ ଆଦେଶ, ଅଭିଷେକ ଦ୍ରବ୍ୟ ନେଇ ରାମ ପ୍ରତ୍ୟାବର୍ତ୍ତନ ଯିବା ପାଇଁ ମୋତେ।
ଭରତ,
ଅଯୋଧ୍ୟା ସମସ୍ତଙ୍କୁ ଜଣାଇ ପ୍ରଣାମ କରେ ନିବେଦନ। ଯଦି ଚାହ ନିଜର ମଙ୍ଗଳ, ତେବେ ରାମ ପଛେ ଯିବା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଭରତ,
ଗୁରୁଦେବ, ଦିଅନ୍ତୁ ଆଦେଶ ଅଭିଷେକ ଦ୍ରବ୍ୟ ନେଇ ଯିବା ପାଇଁ ମତେ।
ପୁତ୍ର,
ହଁ, ଅଭିଷେକ ଦ୍ରବ୍ୟ ନେଇ ଯିବା ପାଇଁ ମତେ।
ଭରତ।
ଧନ୍ୟ ଧନ୍ୟ ଭରତ, ଧନ୍ୟ ତୋର ଅନାବିଳ ପ୍ରେମ। ତୋ ନିକଟେ ନିର୍ବେଦ ନିରୁପାୟ ଆଜି ଜ୍ଞାନ ଗରିଷ୍ଠ ବରିଷ୍ଠ ବ୍ରହ୍ମର୍ଷି। କୈକେୟୀ ଭରତକୁ ଲଭି ପୁତ୍ର ରୂପେ ଧନ୍ୟ ତୁମେ ଯାବତ ଚନ୍ଦ୍ରାକେ। ହଁ ହଁ, ଧନ୍ୟ ତୁମେ ଯାବତ ଚନ୍ଦ୍ରାକେ।